କବିସୂର୍ଯ୍ୟନଗର ପ୍ରେସକ୍ଲବର 18ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବର ସଭାପତି ସମରଜିତ ମହାନ୍ତି ସଭାପତିତ୍ୱ କରିଥିଲେ। ସାଧାରଣ ସମ୍ପାଦକ ସ୍ୱପ୍ନେଶ୍ୱର ପାଣିଗ୍ରାହୀ ସମ୍ପାଦକୀୟ ପାଠ କରିବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟିକା ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ଯୁବ ବିଜେଡି ରାଜ୍ୟ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ସମାଜସେବୀ ଇଞ୍ଜିନିୟର ମାହେଶ୍ୱରୀ ଦୋରା ପ୍ରମୁଖ ଯୋଗ ଦେଇଥିଲେ। ଦରଦାମ ବୃଦ୍ଧି ଓ ସାଧାରଣ ଜନତାଙ୍କୁ ନେଇ ଆଲୋଚନା ଚକ୍ର ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଦରଦାମର ଅହେତୁକ ବୃଦ୍ଧି ହେବା ଫଳରେ ମଧ୍ୟବିତ୍ତ ପରିବାର ଲୋକମାନେ ଚଳିବା ସମ୍ଭବପର ନୁହେଁ। ତେବେ କାର୍ଯ୍ୟକ୍ରମରେ ଏହିସବୁ ବିଷୟରେ ଆଲୋକପାତ କରାଯାଇଥିଲା। ସାମ୍ବାଦିକ ବିବେକାନନ୍ଦ ସାହୁ, ସାମ୍ବାଦିକ ଆଲୋକ କୁମାର ଦାସ, ସାମ୍ବାଦିକ କୃଷ୍ଣଚନ୍ଦ୍ର ନାହକ, ସାଧାରଣ ସମ୍ପାଦକ ଉମାକାନ୍ତ ପଟ୍ଟନାୟକ, ପିପିଟିର ଅଧ୍ୟକ୍ଷା ଦେବସ୍ମିତା ମହାନ୍ତି, ସାମ୍ବାଦିକା ଏସ୍ ବିଜୟଲକ୍ଷ୍ମୀ, ସାମ୍ବାଦିକ ନୃସିଂହନାଥ ସ୍ୱାଇଁ ସମେତ କବିସୂର୍ଯ୍ୟନଗର ଏନ୍ଏସିର କିଛି କାଉନସିଲର, କବିସୂର୍ଯ୍ୟନଗର ବ୍ଲକର କିଛି ସରପଞ୍ଚ ଏବଂ ସମିତି ସଭ୍ୟ ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗର ପ୍ରେସ୍ କ୍ଲବ ବାର୍ଷିକ ଉତ୍ସବର ସଫଳତା ପାଇଁ ଅନୁଷ୍ଠାନ ପକ୍ଷରୁ ସଭାପତି ସମରଜିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsoneodia.in।